ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 93 ଛନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ 94 ଛନ୍ଦର ସସ୍ୱର ଚର୍ଚ୍ଚା କରିବା।
ଧୀରେ ଘେନ ଦିନେ ଦୁର୍ବାସା ମୁନି,
ଗୋପେ ମିଳିଲେ ପ୍ରେମ ଗ୍ରନ୍ଥ ଘେନି,
ଅଣାଇ ସର୍ବ ପୁରୁଷ କାମିନୀ।
ହୋଇଲେ ପ୍ରେମ ଉପଦେଶ ଦାନୀ।
ଏ ରତନ ଚିହ୍ନି ବାଣିଜ୍ୟ କଲେ ହେବ ମହାଧନୀ। ଏ ରତନ ଚିହ୍ନି ଈଶ୍ୱର ଆନନ୍ଦ ଦାୟକ ପ୍ରୀତି।
ଖ୍ୟାତ ସାକ୍ଷାତ ଆହ୍ଲାଦିନୀ ମୂର୍ତ୍ତି,
ସନ୍ଧିନୀ ସମ୍ବିଦିନୀ ବ୍ୟାପ୍ତି ରୀତି।
କାର୍ଯ୍ୟ କାରଣ ମୂଳ ହେତୁ ବୁଦ୍ଧି,
ପ୍ରଣୟୀ ହୃଦୟରେ ସମ୍ବନ୍ଧ ବଳେ ନାନା ମୂର୍ତ୍ତି ଧରେ। ପ୍ରଣୟୀ ହୃଦୟରେ।
ଯେଉଁ ଦୁର୍ବାସା ମୁନି ହେଉଛନ୍ତି କ୍ରୋଧୀ, କୋପୀ, କୋପଯୁକ୍ତ ବୋଲି ପ୍ରସିଦ୍ଧ, ସିଏ ଆଜି ଗୋପକୁ ଆସିଛନ୍ତି। କୋପ ଛାଡ଼ି ଗୋପକୁ ଆସିଛନ୍ତି ଦୁର୍ବାସା। ଆଉ ତାଙ୍କର କ୍ରୋଧ ଛାଡ଼ି ସେ ଆଜି ସଶ୍ରଦ୍ଧ ହେଇଛନ୍ତି ପ୍ରେମ ଗ୍ରନ୍ଥରେ, ପ୍ରେମଶାସ୍ତ୍ରର ତର୍କଣା କରୁଛନ୍ତି, ମୀମାଂସା ଚର୍ଚ୍ଚା କରୁଛନ୍ତି, ଗୋପର ନରନାରୀମାନଙ୍କୁ ଏକତ୍ର କରିଛନ୍ତି, ପ୍ରେମ ଉପରେ ଉପଦେଶ ପ୍ରଦାନ କରୁଛନ୍ତି, ହେଇଛନ୍ତି ପ୍ରେମିକ ଗୁରୁ। କହୁଛନ୍ତି ପ୍ରେମ ରତ୍ନକୁ ବାଣିଜ୍ୟ କଲେ ତମେ ମହାଧନୀ ହେବ। ଈଶ୍ୱରଙ୍କର ପ୍ରୀତି ମହା ଆନନ୍ଦଦାୟକ, ଆହ୍ଲାଦିନୀ ମୂର୍ତ୍ତି, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ପ୍ରୀତି ଆହ୍ଲାଦିନୀ ଶକ୍ତି। କାରଣ ହେଉଛି, ମୂଳ କାରଣ ହେଉଛି କୌଣସି କାର୍ଯ୍ୟ ପ୍ରଣୟୀର ହୃଦୟରେ ଏହା ନାନା ମୂର୍ତ୍ତି ଧାରଣ କରେ।
ଏକାଙ୍ଗୀ ଦ୍ୱିଅଙ୍ଗୀ ବହୁଳ ଅଙ୍ଗୀ,
ତ୍ରିଗୁଣାତ୍ମକ ବିଚେଷ୍ଟା ସତ୍ସର୍ଗୀ,
ପଦ୍ମ ମୁଦ ହୋଏ ଭାନୁର ସ୍ନେହେ।
ରସାନ୍ତର ହେଲେ ସୀତାକୁ ଦହେ,
ଭୃଙ୍ଗ ସଙ୍ଗ ବାଦେ ଏକାଙ୍ଗୀ ପ୍ରୀତି ଲକ୍ଷଣକୁ ଛେଦେ। ଭୃଙ୍ଗ ସଙ୍ଗ ବାଦେ ଏକାଙ୍ଗୀ ଚନ୍ଦ୍ର କୁମୁଦ ପିରତି।
ଘଟଇ ନାହିଁ ତ ଅଛିଦ୍ର ନୀତି,
ଚନ୍ଦ୍ର କ୍ଷୟ ରାତ୍ରେ ମୁଦିକି ନୋହେ।
କେବଳ ଘଟିତ ଆଭାସ ସ୍ନେହେ,
ଚକୋର ପ୍ରଣୟୀ ଚନ୍ଦ୍ର ବିନା ଆନ ମତେ ବଞ୍ଚଇ। ଚକୋର ପ୍ରଣୟୀ।
ତ୍ରିଗୁଣ ସତ୍ୱ ରଜ ତମ, ତତ ସହିତ ଯେତେବେଳେ ଏହି ପ୍ରେମ ଜଡ଼ିତ ହେଇଯାଏ, ନାନାବିଧ ଚେଷ୍ଟା କରେ। ଏକାଙ୍ଗୀ, ଦୁଇ ଅଙ୍ଗୀ, ବହୁଳ ଅଙ୍ଗୀ। ଜଣେ ଜଣକୁ ଭଲ ପାଇଲେ ଏକାଙ୍ଗୀ ପ୍ରୀତି, ଜଣେ ବହୁତକୁ ଭଲ ପାଇଲେ ବହୁଳ ଅଙ୍ଗୀ ପ୍ରୀତି, ଆଉ ଦୁଇ ଅଙ୍ଗୀ ଜଣେ ଦୁଇ ଜଣକୁ ଭଲ ପାଇଲେ ବା ପରସ୍ପର ପରସ୍ପରକୁ ଭଲ ପାଇଲେ ଇଏ ଦୁଇ ଅଙ୍ଗୀ ପ୍ରୀତି।
ପଦ୍ମ ଆନନ୍ଦିତ ହୁଏ ସୂର୍ଯ୍ୟଙ୍କୁ ଦେଖି। ଯେତେବେଳେ ଜଳଶୂନ୍ୟ ହେଇଯାଏ ପୁଷ୍କରିଣୀ, ସେତେବେଳେ ସେଇ ସୂର୍ଯ୍ୟ ସେଇ ପଦ୍ମକୁ ଜାଳି ଭସ୍ମ କରିଦିଅନ୍ତି। ସେହିପରି ରାତିରେ ପଦ୍ମ ଭୃଙ୍ଗ ବା ଭ୍ରମର ତା ଭିତରେ ଥାଏ, ରହିଯାଏ ରାତି ସାରା, ଏକାଙ୍ଗୀ ପ୍ରୀତି ହୋଇଯାଏ। ପ୍ରୀତିର ଅନେକ ଲକ୍ଷଣ ଚନ୍ଦ୍ର ଏବଂ କୁମୁଦର ପ୍ରୀତି ଏକାଙ୍ଗୀ ହେଲେ ମଧ୍ୟ ଯେତେବେଳେ ଅମାବାସ୍ୟା ରଜନୀ ଆସିଯାଏ, ସେତେବେଳେ ଆକାଶରେ ଚନ୍ଦ୍ର ନଥାଏ, କିନ୍ତୁ ଏ କୁମୁଦ କୌଣସି ମତେ ଆଭାସ ପ୍ରୀତିରେ ବଞ୍ଚିଯାଏ। ଚନ୍ଦ୍ର କ୍ଷୟରେ ସେ ଦୁଃଖ ପାଏ। ଚକୋର ସେହିପରି ଭାବରେ ଚନ୍ଦ୍ରକୁ ପ୍ରେମ କରୁଥିଲେ ମଧ୍ୟ ଚନ୍ଦ୍ର ନଥିବା ରଜନୀରେ ସେ କୌଣସି ମତେ ଜୀବିକା ଧାରଣ କରେ।
ଘନ ଚାତକ ଚକ୍ର ଦିନ ମଣି,
ଅନାୟତ ବସ ବିରତି ପୁଣି।
କେ କି ଘନ ଦେଖି ଉଲ୍ଲାସ ହୋଏ।
ଘନ ବିନା କି ତାହାର କ୍ଷୟ।
ଏକାଙ୍ଗିନୀ ଗୁଣ ଜୀବନ କେବଳ ମୀନ ପରାଣ, ଏକାଙ୍ଗିନୀ ଗୁଣ। ଧେନୁ ବତ୍ସା ପ୍ରୀତି ନୁହଇ ଚିର,
କାର୍ଯ୍ୟବଶ ପ୍ରୀତି ଋଣୀ ପ୍ରକାର।
ଜୁତ ଖେଳ ପରା ଶଠତା ପ୍ରୀତି।
ନାବତାରଣ ଲୋଭ ଯେଉଁ ରୀତି।
ଧୃଷ୍ଟ ପ୍ରୀତି ମତ ସୈକତେ ଜଳ ଦେଲେ ଯେ ମନ୍ତ, ଧୃଷ୍ଟ ପ୍ରୀତି ମତ।
ମେଘକୁ ଚାତକ ଭଲ ପାଏ, ସୂର୍ଯ୍ୟଙ୍କୁ ଚକ୍ର ବାକ ଭଲ ପାଏ। ଇଏ ହେଉଛି ଅନାୟତ୍ତ ପ୍ରୀତି, କାରଣ ଆଉ ଗତି ନାହିଁ। ସେହିପରି ମୟୂର ମେଘକୁ ଭଲ ପାଏ, କିନ୍ତୁ ମେଘ ନଥିଲେ ଯେ ମୟୂର ମରିଯାଏ ଏକଥା ନୁହେଁ। ଏକାଙ୍ଗିନୀ ପ୍ରୀତି ହେଉଛି ସେଇ ପ୍ରୀତି ଯେପରି ମୀନ ବନକୁ ବା ମାଛ ପାଣିକୁ ଭଲ ପାଏ, ପାଣି ବିନା ମାଛର ଜୀବନ ହାନି ହେଇଯାଏ। ଏପରିକି ଧେନୁ ବତ୍ସା ପ୍ରୀତି ଚିର ହେଇପାରେ ନା। ଆଉ କାର୍ଯ୍ୟବଶତଃ ଯେଉଁ ପ୍ରୀତି କେବଳ ଋଣ ନେବା ପାଇଁ, ଦେବା ପାଇଁ ବା ପରିଶୋଧ କରିବା ପାଇଁ ଋଣୀ ପ୍ରକାରର ମହାଜନ ସହିତ ଋଣୀର ପ୍ରୀତି ହୁଏ। ଶଠ ପ୍ରୀତି ଭୂତ ଖେଳ ପରି, ଆଉ ଡଙ୍ଗାରେ ଉଦ୍ଧାର କରିଦେବା, ପାରି କରିଦେବା ପାଇଁ ଇଏ ଲୋଭର ରୀତି। କିନ୍ତୁ ଯିଏ ଧୃଷ୍ଟ, ଯିଏ ହେଉଛି ଚତୁର ଧୃଷ୍ଟ, ତା ସହିତ ପ୍ରୀତି କିପରି ନା ବାଲିରେ ପାଣି ଦେଲେ ଯେମିତି ସବୁ ଚାଲିଯିବ, କୁଆଡ଼େ ଦେଖାଯିବ ନାହିଁ, ଠିକ୍ ସେହିପରି।
ହେଲେ ହେଁ ସେ ପ୍ରୀତି ନୋହିଲା ପରି,
କୀଟ ଗମନ ଘୃଣାକ୍ଷର ପରି।
କୀଟ କାଟୁ ଶାଳ ଗ୍ରାମ ଯେ ମନ୍ତ।
ଶଠ ପୀରତି ଘଟଣା କେମନ୍ତ।
ଦେଖା ଦେଖି ପ୍ରୀତି ଜଳକୃତ ରେଖା ପରା ସ୍ଥିତି, ଦେଖା ଦେଖି ପ୍ରୀତି ରସନା ସ୍ୱାଦୁ ପାଏ ଦନ୍ତ ଯୋଗେ।
ବିତର୍କେ କାଳ ବଞ୍ଚେ ତାହା ସଙ୍ଗେ।
ଦେଉଥାଇ ସୁଖ ଯେଉଁ ଦର୍ଶନ,
ହାବୁଡ଼େ ପଡ଼ିଲେ କରେ ଦଣ୍ଡନ।
ସୁକାର୍ଯ୍ୟ ସାଧନେ ଶତ୍ରୁ ମିତ୍ରତା ସେ ଯେ ସନେ ସ୍ୱକାର୍ଯ୍ୟ ସାଧନେ।
ଷଠ ପ୍ରୀତି ହେଲେ ନୋହିଲା ପରି। କିପରି ନା ଗୋଟେ କୀଟ ଚାଲି ଯାଇଛି, ଗୋଟେ ସେଥିରେ ତାର ପାଦ ଚିହ୍ନରେ ଗୋଟେ ଅକ୍ଷର ସୃଷ୍ଟି ହେଇଛି, ସିଏ ଘୃଣାକ୍ଷର, ସିଏ ଅକ୍ଷର ନୁହେଁ। ଷଠ ପ୍ରୀତି ସେହିପରି ଶାଳଗ୍ରାମ ଶିଳାକୁ କାଟୁ କାଟୁ ଯେପରି ଶାଳଗ୍ରାମର ଗୋଟେ ମୁଖ ହେଇଯାଏ ବା କୀଟଦଂଷ୍ଟ୍ର ହୁଏ ଶାଳଗ୍ରାମ, ଠିକ୍ ସେହିପରି ଭାବରେ ଷଠ ପ୍ରୀତି, ଦେଖା ଦେଖି ପ୍ରୀତି, ତାକୁ ଦେଖି ସିଏ ପ୍ରେମ କରୁଛି, ୟାକୁ ଦେଖି ସିଏ ପ୍ରେମ କରୁଛି, ଦେଖା ଶିଖା ପ୍ରେମ, ଇଏ ହେଉଛି ପାଣିର ଗାର। ଆଉ ରସନା ଜିହ୍ୱା ଯେମିତି ଦାନ୍ତ ସହିତ ପ୍ରେମ କରେ, ସିଏ ଗୋଟିଏ ପ୍ରେମ। ଦାନ୍ତ ଚୋବାଏ, ଜିଭ ରସ ଆସ୍ୱାଦନା କରେ। ଜିଭ ଦାନ୍ତକୁ ସହଯୋଗ କରେ ଚୋବେଇବା ପାଇଁ, ଦାନ୍ତ ଜିଭକୁ ଦେଇଦିଏ ଖାଦ୍ୟ ସ୍ୱାଦ ଆସ୍ୱାଦନ କରିବା ପାଇଁ, କିନ୍ତୁ ହାବୁଡ଼ରେ ପଡ଼ିଲେ ଜିଭକୁ ଦାନ୍ତ କାମୁଡ଼ି ଦିଏ। ଶତ୍ରୁ ମିତ୍ର ହେଇଯାଏ କାର୍ଯ୍ୟ ପାଇଁ, ମିତ୍ର ମଧ୍ୟ ଶତ୍ରୁ ହେଇଯାଏ କାର୍ଯ୍ୟ ପାଇଁ, ସ୍ୱାର୍ଥ ପାଇଁ। ଏହିପରି ପ୍ରୀତି ଅନେକ ପ୍ରକାର।
କ୍ଷଣମନା ପ୍ରୀତି ରସନା ଭାବ,
ଯେଉଁ ରସ ଯେତେ ବେଳେ ପାଇବ,
କେତେ ବେଳ ଯାଏ ସେ ଭାବ ଥାଏ।
କ୍ଷଣକେ ପୁଣି ଅନ୍ତରକୁ ପାଏ।
ଦେହ କଣ୍ଡୁ ହରି କର ବୋଲାଇବ କି ଉପକାରୀ, ଦେହ କଣ୍ଡୁ ହରି। ଅଭେଦ ଅନ୍ତର୍ଗତ ନେତ୍ର ସତ,
ଏକ ଗଲେ ଏକ ପୁଣି ରହେ ତ।
ଦକ୍ଷିଣ ଭାବ ନ ଖଟିଲା ତହିଁ।
ଶ୍ୱାସ ଗନ୍ଧ ଘୃଣା ସମ୍ପୂର୍ଣ୍ଣ ଏହି।
ପରଶ୍ରେୟ ସୁଖୀ ମନ ଇନ୍ଦ୍ରିୟ ଭାବନାକୁ ଲଖି, ପରଶ୍ରେୟ ସୁଖୀ।
କ୍ଷଣିକ ପ୍ରୀତି ହେଉଛି ଜିହ୍ୱାର। ଜିହ୍ୱା ଯେତେବେଳେ ଷଡ଼ରସରୁ ଯେଉଁ ରସ ପାଇବ ତା ପ୍ରତି ପ୍ରୀତିବାନ ହେବ। ଆଉ ଗୋଟେ ରସ ପାଇଲେ, ମିଠା ଖାଇଥିବ ଖଟା ଖାଇଲେ କହିବେ ନା ଖଟା ବଢ଼ିଆ ହେଇଛି, ଖଟା ଚାଲିଗଲା ପିତା ଖାଇବ କହିବ ପିତା ବଢ଼ିଆ ହେଇଛି, ପିତା ପରେ ପୁଣି ମିଠା ଖାଇବ ମିଠା ବଢ଼ିଆ ହେଇଛି। ଯେମିତି ଠିକ୍ ସେହିପରି କ୍ଷଣମନା ପ୍ରୀତି, ଦେହ କୁଣ୍ଡେଇ ହେଲେ ନଖ ତାକୁ କୁଣ୍ଡେଇ ଦିଏ, ହାତ ବା ନଖ ଉପକାରୀ ବୋଲି ତାକୁ କେହି କହନ୍ତି ନାହିଁ। ସେହିପରି ଅନ୍ତର୍ଗତ ନେତ୍ର, ନେତ୍ର ଅଭେଦ, ଏକ ଗଲେ ଏକ ପୁଣି ରହେ ତ, ଗୋଟିଏ ଆଖି ବୁଜିଦେଲେ ଆଉ ଗୋଟିଏ ଆଖି ମଧ୍ୟ ରହିବ। ଆଖି ସହିତ ମନୁଷ୍ୟର ପ୍ରୀତି, କିନ୍ତୁ ଦକ୍ଷିଣ ଭାବ ଘଟିଲା ନାହିଁ, ଅର୍ଥାତ୍ ଅନୁକୂଳ ଭାବ ହେଲା ନାହିଁ। ଶ୍ୱାସର ଗନ୍ଧ ଆଘ୍ରାଣ କଲା ଯେତେବେଳେ ନିଶ୍ୱାସ ବା ନାସା, ସେ କେବେ ହେଲେ ଅନୁକୂଳ ହେଲା ନାହିଁ ଗନ୍ଧ ଆଘ୍ରାଣ କରି, କାରଣ ଥରେ ସୁଗନ୍ଧ ଆଘ୍ରାଣ କଲେ ପୁଣି ଦୁର୍ଗନ୍ଧ ଆଘ୍ରାଣ କରିବାକୁ ପଡ଼ୁଛି। ତେଣୁ କେତେବେଳେ କ'ଣ ହେଉଛି ସେତେବେଳେ ସେ ନିଜକୁ ପ୍ରଶଂସା କରୁନାହିଁ। ଯେଉଁମାନେ ପରଶ୍ରେୟରେ ସୁଖୀ ହୁଅନ୍ତି, ଇନ୍ଦ୍ରିୟ ସୁଖରେ ମନ ସୁଖୀ ହୁଏ, ମନ ସୁଖରେ ଇନ୍ଦ୍ରିୟ ସୁଖୀ ହୁଅନ୍ତି, ଇଏ ହେଉଛି ପର ଖୁସିରେ ଖୁସି, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରୀତି।
ଲବଣ ସଡ଼ ରସେ ସମଭାବ,
ବଳି ପଡ଼ିଲେ ହୁଅଇ ଅଭାବ।
ଅମ୍ଳ ମଧୁର ଅଭେଦ ପୀରତି।
ପରସ୍ପର ଗୁଣ ଦୁହେଁ ବହନ୍ତି।
କଷାୟ ସଙ୍ଗତେ କଟୁ ତିକ୍ତ ପ୍ରୀତି ହୋଏ କିଞ୍ଚିତେ।
ସାୟ ସଙ୍ଗତେ ମଧୁର ସଙ୍ଗେ ରିପୁ ଚାରି ରସ।
ସୁପାତ୍ର ଯୋଗୀ ମିତ୍ରତା ପ୍ରକାଶ।
ପ୍ରପାନେ ଛେନା ମରିଚ କର୍ପୂର।
ଘେନ ହୁଅନ୍ତି କେଡ଼େ ରୁଚିକର।
ସେଠାରେ ଲବଣ ମିଶିଲେ ପୁଣି ହୁଅଇ ଦୁର୍ଗୁଣ। ସେଠାରେ ଲବଣ।
ଷଡ଼ରସରେ ଲୁଣ ସବୁଠାରେ ସମାଭାବ ପ୍ରକାଶ କରେ। ଅମ୍ଳ ମଧୁର ଅଭେଦ ପୀରତି, ଖଟା ଏବଂ ମିଠା ଏ ଦୁଇଟିର ପ୍ରୀତି। ଆମେ ଯେତେବେଳେ ଖଟା ତିଆରି କରୁ, ମିଠା ସେଥିରେ ଦେଇଥାଉ, ପରସ୍ପର ଗୁଣ ବହନ କରନ୍ତି, ଅର୍ଥାତ୍ ତାକୁ ଖଟା କହିପାରନ୍ତି, ମିଠା କହିପାରନ୍ତି। ତିକ୍ତ ହେଉଛି ପିତା, କଟୁ ହେଉଛି ରାଗ। କଷା ସହିତ ଏମାନେ ମଧ୍ୟ ସାମାନ୍ୟ ପ୍ରୀତି ଲାଭ କରନ୍ତି। ମଧୁର ରସ ସହିତ ଏ ଚାରି ରସମାନେ ମିଶିଯାଆନ୍ତି, ସୁପାତ୍ର ଯୋଗରେ ଏମାନେ ମିତ୍ର ହୁଅନ୍ତି। ନହେଲେ ମଧୁର ରସର ଏମାନେ ରିପୁ, ମିଠାକୁ ଏମାନେ ସମସ୍ତେ ଯେଉଁ ରସ ପକାଇବ ମିଠାରେ, ସେ ମିଠାର ଗୁଣ ହ୍ରାସ କରନ୍ତି। କିନ୍ତୁ ସୁପାତ୍ର ହେଲେ, ସୁନ୍ଦର ପାତ୍ର ହେଲେ ସେଇ ମିଠା ସମସ୍ତଙ୍କ ସହିତ ମଞ୍ଜୁଳ ପ୍ରପାନକ ସୃଷ୍ଟି କରେ। ଛେନା, ମରିଚ, କର୍ପୂର ଇଏ ଖଟା, ରାଗ ଏବଂ ତିକ୍ତ ପିତା ହେଲେ ବି ଏମାନେ ଯେତେବେଳେ ମିଶିଯାଆନ୍ତି ପ୍ରପାନକରେ ମଧୁର ସହିତ, ଏମାନେ ସୁନ୍ଦର ସୃଷ୍ଟି କରନ୍ତି ପଣା। କିନ୍ତୁ ଲୁଣ ପଡ଼ିଲେ ପୁଣି ଦୁର୍ଗୁଣ କରିଦିଏ, ତାଙ୍କ ଗୁଣକୁ ହ୍ରାସ କରିଦିଏ।
ନ ପାଏ ଅନରୂପେ ପ୍ରୀତି ପାତ୍ର।
କାମିନୀ ଭୋଗ କେଉଁ ବିଚିତ୍ର।
କିମନ୍ତେ ଯେମନ୍ତେ ଅନଳେ ପ୍ରୀତି।
କାଳ ବଳରେ ହୁଏ ସେହି ରୀତି।
ନିଜ ପ୍ରୟୋଜନେ ଊଣା ଦ୍ରବ୍ୟେ ଭାବ କରନ୍ତି ଜନେ। ନିଜ ପ୍ରୟୋଜନେ କୃଷି କୃଷି କରେ କେଡ଼େ ଆଦରେ।
ଅନ୍ତେ ପୁଣି ତାହା ଜୀବନ ହରେ।
ଖଣ୍ଟ ପରଚେ ଏହି ପରିପାଟି।
ଆତ୍ମା ପୋଷଣେ ସ୍ନେହ ଥାଇ ଗୋଟି।
ହେଲେ ଅଙ୍ଗ ସୂଚି ଟାଣ କୁଟିଳ ପଙ୍କିଳ କି ମୁଞ୍ଚି। ହେଲେ ଅଙ୍ଗ ସୂଚି।
ଅନୁରୂପ ପ୍ରୀତିର ପାତ୍ରଟିଏ ନ ପାଇଲେ କାମୀ ଲୋକ ନୀଚ ଭୋଗ କରେ, ନୀଚଜନ ସହିତ ପ୍ରୀତି କରେ। ପ୍ରୟୋଜନ ଦରକାର ହେଲେ ଆବଶ୍ୟକ ସ୍ଥଳେ କାଳ କବଳରେ, ଯେମିତି ହେମନ୍ତ କାଳରେ ଅନଳ ଅଗ୍ନି ପ୍ରତି ପ୍ରୀତି ଲାଭ କରନ୍ତି ପ୍ରାଣୀମାନେ, ସେହିପରି ଭାବରେ ଊଣା ଦ୍ରବ୍ୟରେ ପ୍ରୀତି ହୁଅନ୍ତି ଲୋକମାନେ। କୃଷିରେ କୃଷକ ପ୍ରୀତ ହେଇଥାଏ, କିନ୍ତୁ ଶେଷରେ ସେଇ ଶସ୍ୟକୁ ସେ କାଟି ନିଏ, ଧାନ କାଟି ନିଏ, ବିରି ମୁଗ ଉପାଡ଼ି ନିଏ, ସେ କୃଷିକୁ ସେ ନିଜେ ନଷ୍ଟ କରେ, ତା ଜୀବନ ହରଣ କରେ। ଏହିପରି ଖଣ୍ଟଜନର ପ୍ରୀତି ସେ ଅଙ୍ଗସୂଚୀ ପାଇଁ, ନିଜେ ନିଜ ସ୍ୱାର୍ଥ ପାଇଁ କୁଟିଳ ପଙ୍କିଳ ପରି ପ୍ରୀତି କରିଥାଏ।
ବିଟପି ବ୍ରତତି କର୍ତ୍ତବ୍ୟହୀନ।
ବସନ୍ତ ବାତ କାନ୍ତରେ ପ୍ରସନ୍ନ।
କରାଇ ପୁଷ୍ପବତୀ ଭୋଗ କରେ।
ତା ଗୁଣ ଗନ୍ଧ
ପାଳି ଶିକ୍ଷା ଦେଲା ପ୍ରୀତି ପ୍ରତୀତି ମଦନ କୁରତି। ଉଦୟସ୍ତ ଘନ ସଙ୍ଗେ ବିଜୁଳି
ଯେମନ୍ତ ଶିବା ଶିବ ପ୍ରେମ କଳି,
ତେମନ୍ତ ନିଶି ଚନ୍ଦ୍ର ହେଲେ ହତ।
ଏକ ଯାଏ ଏକ ରହଇ ସତ,
ହେଲେ ହେଁ ବିଚ୍ଛେଦ ମ୍ଳାନକୁ ବହନ୍ତି ଲଭି ବିଷାଦ ହେଲେ ହେଁ ବିଚ୍ଛେଦ।
ବିଟପି ବୃକ୍ଷ, ବ୍ରତତି ଲତା, ଏମାନେ କର୍ତ୍ତବ୍ୟହୀନ ବସନ୍ତ ପବନରେ ଏମାନେ ପ୍ରସନ୍ନ ହୁଅନ୍ତି, ପରସ୍ପର ଆଲିଙ୍ଗନ କରନ୍ତି। ପୁଷ୍ପବତୀ ଲତା ହେଲେ ମଧ୍ୟ ପୁଷ୍ପବତୀ ଲତାକୁ ଭୋଗ କରେ ବିଟପି। ସେହିପରି ପବନ, ଦକ୍ଷିଣା ପବନ ତାଙ୍କର ଗନ୍ଧ ଗୁଣ ଧାରଣ କରି, ପୁଷ୍ପର ଗନ୍ଧକୁ ଧାରଣ କରି ପ୍ରଭାବ ବିସ୍ତାର କରେ। ଯେପରି ମଦନକୁ ରତିଦେବୀ ପାଳି ଶିକ୍ଷା ଦେଇଛନ୍ତି, ଅର୍ଥାତ୍ ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲେ ସେତେବେଳେ ରତିଦେବୀ ନିଜେ ଆସି ପ୍ରଦ୍ୟୁମ୍ନକୁ ପୁତ୍ର ରୂପରେ ପାଳିଥିଲେ, ସେଇ କଥା କହୁଛନ୍ତି। ଘନ ସଙ୍ଗରେ ବିଜୁଳିର ପ୍ରୀତି ଯେପରି କ୍ଷଣିକ, କିନ୍ତୁ ଶିବା ଶିବ ପାର୍ବତୀ ଶିବଙ୍କର ପ୍ରେମ ହେଉଛି ଚିରନ୍ତନ। ରାତି ଏବଂ ଚନ୍ଦ୍ରର ପ୍ରୀତି ଚିରନ୍ତନ ହେଲେ ବି ମଧ୍ୟ ସବୁବେଳେ ସମ୍ପନ୍ନ ହୁଏ ନା। ଏକ ଯାଏ ଏକ ରହଇ ସତ, ଜଣେ ଚାଲିଯାଏ ଜଣେ ରହେ। ବିଚ୍ଛେଦ ହେଲେ ମଧ୍ୟ ମନରେ ମ୍ଳାନି ଆସେ, ଗ୍ଳାନି ଆସେ।
ଶିବ ଶଶୀ ଗଙ୍ଗା ଶିରେ ବହିଲେ,
ଗରଳ ତାପକୁ ସେ ଶ୍ୟାମ କଲେ।
ଏ ପରସ୍ପର ବାନ୍ଧବ ସମ୍ବନ୍ଧ,
ଉଭୟ ପ୍ରୟୋଜନରେ ନିର୍ବନ୍ଧ।
ପରୋକ୍ଷାନୁଭାବ ଔଷଧି ଭୁଞ୍ଜିବା ରୋଗ ହରିବ। ପରୋକ୍ଷାନୁଭାବ ପ୍ରିୟା ପ୍ରିୟ ସଙ୍ଗ ଲୋକକୁ ଦେଖି,
ଆଦର ସନ ମାନେ ହୁଏ ସୁଖୀ।
ତେଣୁ ସ୍ନେହ ପ୍ରତିବିମ୍ବ ଏଣେ।
ତଦୀୟା ଭାବ ଏମନ୍ତ ପ୍ରମାଣେ,
ସୀତା ମଥାମଣି ରାମ ହୃଦ ଭୂଷା ହେବାର ଆଣି, ସୀତା ମଥାମଣି।
ଶଙ୍କର ଭଗବାନ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କଲେ। ଚନ୍ଦ୍ର, ଗଙ୍ଗା, ଗରଳ ଏବଂ ସର୍ପ ଏ ସମସ୍ତଙ୍କୁ ସମାନ କଲେ ବା ଗଙ୍ଗା ଏବଂ ଚନ୍ଦ୍ରଙ୍କୁ ଧାରଣ କରି ତାଙ୍କର ଗରଳ ତାପକୁ ସେ ଶାନ୍ତ କଲେ। ଅର୍ଥାତ୍ ବିଷଜ୍ୱାଳା ଶାନ୍ତି ହେବା ପାଇଁ ପ୍ରୟୋଜନାର୍ଥରେ ଶିବ ପ୍ରୀତି କରିଛନ୍ତି ଗଙ୍ଗାଙ୍କ ଠାରେ। ଯେମିତି ରୋଗୀ ଔଷଧକୁ ପ୍ରୀତି କରେ ରୋଗ ଘୁଞ୍ଚିବା ପାଇଁ, ସେହିପରି ପ୍ରିୟା ପ୍ରିୟଙ୍କର ସଙ୍ଗ, ତମର ସାଙ୍ଗମାନଙ୍କୁ ଦେଖି ପ୍ରିୟା ଖୁସି ହୁଅନ୍ତି, ଆଦର ସମ୍ମାନ କରନ୍ତି। ଇଏ ହେଉଛି ପ୍ରତିବିମ୍ବ ସ୍ନେହ। ତଦୀୟ ଭାବ ପୋଷଣ କରନ୍ତି। ଯେପରି ସୀତାଙ୍କର ମଥାମଣି ପାଇ ରାମଚନ୍ଦ୍ର ହୃଦୟରେ ଲଗେଇଦେଲେ, ଇଏ ହେଉଛି ପ୍ରିୟା ବା ପ୍ରିୟଙ୍କର ଦ୍ରବ୍ୟ ବା ସାଙ୍ଗ ବା ତଦୀୟ ଅଙ୍ଗସଙ୍ଗୀମାନଙ୍କର ପ୍ରୀତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 94 ଛାନ୍ଦର 18 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏହି ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।